ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ଖମାର ପୁଲିସକୁ ବଡ଼ ସଫଳତା। 12 ଦିନ ପରେ 4 କୁଖ୍ୟାତ ଅପରାଧୀଙ୍କୁ ଧରିଲା ପୁଲିସ। ଅପରାଧରେ ବ୍ୟବହୃତ ବାଇକ୍, ଗହଣା, ଦେଶୀ ବନ୍ଧୁକ ଓ ଭୁଜାଲି ବି ଜବତ। ତେଲ ଗ୍ୟାସ୍ ଦର ବୃଦ୍ଧି ପରେ ବଜାରରେ ହଲଚଲ, ବଢ଼ିଥିଲା ପରିବହନ ଖର୍ଚ୍ଚ, ଏବେ ପଡ଼ିଲାଣି ହାଣ୍ଡିଶାଳ ଉପରେ ପ୍ରଭାବ। ଦରଦାମ ଉପର ମୁହାଁ, ପକେଟ ଉପରେ ମାଡ଼। ଅର୍ଥନୀତିଜ୍ଞଙ୍କ ପୂର୍ବାନୁମାନ, ଆଗକୁ ସ୍ଥିତି ଆହୁରି ହେବ ଗମ୍ଭୀର। କଥା କଥାରେ ଆଇନକୁ ହାତକୁ ନେଉଛନ୍ତି ଅପରାଧୀ, ଘନ ଘନ ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ। କାମ କରୁନି ପୁଲିସର ଏନକାଉଣ୍ଟର ଫର୍ମୁଲା। ଆଜି ମାହାଙ୍ଗା, ରଣପୁର, ଭୁବନ, ନିଆଳିରୁ ଆସିଲା ପୁଣି ଅଭାବନୀୟ ଘଟଣା। ଏପଟେ ସରକାର ବଦଳାଇଲେ 11 ଏସ୍ପି, ଅଥଚ ବର୍ତ୍ତିଗଲେ ଏଡିଜି, କମିଶନର, ଡିସିପି। ଅଭିଯୋଗ କରିବା ପାଇଁ ନିଆରା ତରିକା ଆପଣାଇଲେ ମାହାଙ୍ଗା ବ୍ଲକ ଅଧ୍ୟକ୍ଷା। ଲୋକଙ୍କ ସରକାରଙ୍କୁ ଭରସା ନ କରି ମୋଦିଙ୍କୁ ଲେଖିଲେ ଚିଠି। କହିଲେ ପ୍ରଶାସନିକ ଅଚଳାବସ୍ଥା ଜଳ ଜଳ, ଖର୍ଚ୍ଚ ହୋଇପାରୁନି ସରକାରୀ ଅର୍ଥ, ଠପ୍ ହେଲାଣି ଉନ୍ନୟନ କାର୍ଯ୍ୟ, ହସ୍ତକ୍ଷେପ କରନ୍ତୁ ପ୍ରଧାନମନ୍ତ୍ରୀ। ଖମାର ପୋଲିସକୁ ବଡ଼ ସଫଳତା। 12 ଦିନ ପରେ 4 କୁଖ୍ୟାତ ଅପରାଧୀଙ୍କୁ ଗିରଫ କଲା ପୋଲିସ। 4 କୁଖ୍ୟାତ ଅପରାଧୀଙ୍କୁ ଗିରଫ କରିବା ସହିତ ବ୍ୟବହୃତ ମୋଟର ସାଇକେଲକୁ ଜବତ ସହିତ ସୁନା ଗହଣା ଏବଂ ଦେଶୀ ବନ୍ଧୁକ ଓ ଭୁଜାଲି ମଧ୍ୟ ଜବତ କରିଛି ପୋଲିସ। ପାଲଲହଡ଼ା ବ୍ଲକ ଖମାର ଥାନାରେ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପାଲଲହଡ଼ା ଏସ୍ଡିପିଓ କୈଳାସ ଚନ୍ଦ୍ର ସେଠୀ। ଇସ୍ପାତ ସହର ରାଉରକେଲାରେ ଜାରି ରହିଛି ପ୍ରଚଣ୍ଡ ରୌଦ୍ରତାପ ସହିତ ଅସହ୍ୟ ଗୁଳୁଗୁଳି। ଗ୍ରୀଷ୍ମର ପ୍ରଚଣ୍ଡ ତାତି ଏବେ ସିଧାସଳଖ ଛୋଟ ଛୋଟ ବେପାରୀଙ୍କ ବେପାର ଉପରେ ପଡ଼ିଛି। ସହରର ଗହଳିପୂର୍ଣ୍ଣ ଭିଏସ୍ଏସ୍ ମାର୍କେଟ ଏବେ ଖାଁ ଖାଁ। ପୋଟଳ, ବାଇଗଣ, ଭେଣ୍ଡି, କାକୁଡ଼ି, ଝୁଡ଼ଙ୍ଗ ଓ କଲରା ଭଳି ପନିପରିବା ଅଧା ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛି ବେପାରୀ। ଏପରିକି ଅଧା ରେଟ୍ରେ ଦେଲେ ବି ଗ୍ରାହକ ଆସୁନଥିବାରୁ ବେପାରୀଙ୍କୁ କ୍ଷତି ସହିବାକୁ ପଡୁଛି। ବିକ୍ରି ନ ହୋଇ ବଳି ପଡ଼ିଥିବା ପନିପରିବାକୁ ବାଧ୍ୟ ହୋଇ ଗାଈଗୋରୁଙ୍କୁ ଖାଇବାକୁ ଦେଉଥିବା କହିଛନ୍ତି ବେପାରୀ। ନାବାଳିକାଙ୍କୁ ବିବାହ ବେଳେ ଝିଅର ବର ଏବଂ ବାପାଙ୍କୁ ଉଠାଇ ନେଲା ପୋଲିସ। ବାଲେଶ୍ୱର ଜିଲ୍ଲା ସଦର ଥାନା କଞ୍ଚନୀବାଗ ଅଞ୍ଚଳରେ ଘଟିଛି ଏଭଳି ଘଟଣା। 17 ବର୍ଷୀୟା ନାବାଳିକାଙ୍କୁ ଜୋର ଜବରଦସ୍ତି ବିବାହ କରିବାକୁ ଉଦ୍ୟମ କରୁଥିଲେ ପରିବାର ଲୋକେ। ତେବେ ଘଟଣାରେ ଝିଅ ଅରାଜି ଥିବାବେଳେ ଜଣେ ଯୁବକଙ୍କୁ ଜୋର ଜବରଦସ୍ତି ବିବାହ ପାଇଁ ପରିବାର ଲୋକେ ଉଦ୍ୟମ କରୁଥିଲେ। ଏନେଇ ଗ୍ରାମବାସୀ ଜାଣିବା ପରେ ଉକ୍ତ ଯୁବକଙ୍କୁ ଅଟକାଇବା ସହିତ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ନାବାଳିକାର ବାପା ଏବଂ ବିବାହ କରିବାକୁ ଆସିଥିବା ଜିତେନ୍ଦ୍ର ବାରିକ ନାମକ ଯୁବକକୁ ଉଠାଇ ନେଇଛି। ରାଜଧାନୀରେ ହିଟ୍ ଆଣ୍ଡ ରନ୍ ମାମଲା। କଟକ ପୁରୀ ବାଇପାସ୍ ରାସ୍ତାର ପାଣ୍ଡରା ନିକଟରେ ଘଟିଛି ହିଟ୍ ଆଣ୍ଡ ରନ୍। ଯାତ୍ରୀବାହୀ ଅଟୋକୁ ପଛରୁ ଧକ୍କା ଦେଇଛି ଦ୍ରୁତ ଗତିରେ ଆସୁଥିବା ଟ୍ରକ୍। ଦୁର୍ଘଟଣା ପରେ ଅମାନିଆ ଟ୍ରକ୍ ଚାଳକ ଅଟୋକୁ ପ୍ରାୟ 50ରୁ 60 ମିଟର ପର୍ଯ୍ୟନ୍ତ ଜାତୀୟ ରାଜପଥରେ ଘୋଷାଡ଼ି ନେଇଥିଲା। ଏହାପରେ ଅଟୋଟି ଭାରସାମ୍ୟ ହରାଇ ଏନ୍ଏଚ୍ ତଳକୁ ଖସି ଦୋକାନ ଭିତରକୁ ପଶି ଯାଇଥିଲା। ଅଟୋରେ ବସିଥିବା ଲୋକ ଗୁରୁତର ହୋଇଥିବା ବେଳେ ନିକଟସ୍ଥ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା ଘଟାଇ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହେଉଥିବା ବେଳେ ବାଇକ୍ ଆରୋହୀଙ୍କୁ ବି ପିଟିଥିଲା ଏହି ଟ୍ରକ୍। ଲୋକେ ଗୋଡ଼ାଇ ଗୋଡ଼ାଇ ଟ୍ରକ୍କୁ ଧରିବା ପରେ ବେପରୁଆ ଟ୍ରକ୍ ଡ୍ରାଇଭରକୁ ପିଟିଛନ୍ତି। ପ୍ରବଳ ଖରାରେ ବଢୁଛି ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା। କାମାକ୍ଷାନଗର ଉପଖଣ୍ଡ କଙ୍କଡ଼ାହାଡ଼ ଥାନା ଅଞ୍ଚଳରେ ଆଜି ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ଭିନ୍ନ ଭିନ୍ନ ଗାଁରେ ଚାଲିଗଲା ଦୁଇଟି ଜୀବନ। ବାଟଗାଁର ଶ୍ରୀକାନ୍ତ ପ୍ରଧାନ କାମ କରି ଘରକୁ ଫେରିବା ପରେ ଅସୁସ୍ଥ ଅନୁଭବ କରିବାରୁ ଘର ଲୋକେ କାମାକ୍ଷାନଗର ମେଡିକାଲ ଆଣିଥିବା ବେଳେ ଏଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଠିକ୍ ସେହିପରି ବନ୍ଧାଣିଆ ଗାଁର ଜୁନେଇ ବିରୁଆ ଆଜି ଗାଁ ନିକଟ ପୋଖରୀକୁ ଗାଧୋଇବା ପାଇଁ ଯାଇଥିବା ବେଳେ ଗାଧୋଇ ସାରି ଘରକୁ ଫେରୁଥିବା ବେଳେ ବାଟରେ ପଡ଼ିଯାଇଥିଲେ। ତାଙ୍କୁ ପ୍ରଥମେ ବିରାଶାଳ ପରେ କାମାକ୍ଷାନଗର ମେଡିକାଲ ଆଣିଥିବା ବେଳେ ଏଠାରେ ତାଙ୍କର ମୃତ୍ୟୁ ହୋଇଛି। ଅଂଶୁଘାତ ପାଇଁ ଉଭୟଙ୍କ ମୃତ ହୋଇଥିବା ଜଣାପଡ଼ିଛି। ତେବେ କଙ୍କଡ଼ାହାଡ଼ ଥାନା ପୁଲିସ ପହଞ୍ଚି ତଦନ୍ତ କରୁଛି।
ସେ ଘରକୁ ଫେରିଥିଲେ। ଘରକୁ ଫେରିଲା ପରେ ତାଙ୍କୁ ଅସୁସ୍ଥ ଲାଗିଥିଲା, ତ ତାଙ୍କ ଘର ଲୋକ ଖବର ପାଇ ପାଖ ଗାଁରେ ଥିଲେ, ଘର ଖବର ପାଇ ମେଡ଼ିକାଲ ଆଣିଥିଲେ। ମେଡ଼ିକାଲ ଆଣିବା ପରେ ଏଠି ତାଙ୍କୁ ଡକ୍ଟର ମୃତ ଘୋଷିତ କରିଛନ୍ତି। ତ ଆମର ଅନୁମାନ ହେଉଛି ଯେ ଖରା ସକାଶେ ତାଙ୍କର ଦେହତ୍ୟାଗ ହେଇଛି ବୋଲି। ତ ଏହା ସଠିକ୍ ତଦନ୍ତ ହେଇ ତାଙ୍କୁ କିଛି ସାହାଯ୍ୟ ମିଳିଲେ ଆମର ଏହା ସରକାରଙ୍କ ପାଖରେ ଅନୁରୋଧ ରହୁଛି। ଆଉ
ସେ ମୋର ଆଈ ହେବେ। ସେ ଆଜ୍ଞା ଗାଧେଇ ଯାଇଥିଲା ପୋଖରୀକୁ, ଆଉ ଆମେ ଘର ଖୋଜାଖୋଜି କଲା ବେଳକୁ ଆଉ ନାହିଁ।
ତାପରେ ଖୋଜାଖୋଜି କଲା ବେଳକୁ ଦେଖିଲା ବେଳକୁ ସେ ତାର ଗାଧେଇକି ସେ ତାର ପୋଖରୀ ଜଷ୍ଟ ଟିକେ ଡିଷ୍ଟାନ୍ସ ପଳେଇ ଆସିଛି, ସେଇଠି ପଡ଼ିଯାଇଛି। ତାର ପଡ଼ିଯାଇଛି, ସାଙ୍ଗେ ସାଙ୍ଗେ ତାକୁ ମେଡ଼ିକାଲ ଆଣିଥିଲୁ ବିରାସାଳ। ବିରାସାଳ ରେଫର କଲେ କାମାକ୍ଷା। ଏଠି ଦେଖିଲା ବେଳକୁ ଡକ୍ଟର ମୃତ ଘୋଷଣା କଲେ।
ଜଳୁଛି ପଶ୍ଚିମ ଓଡ଼ିଶା, ଆକାଶରୁ ଯେମିତି ନିଆଁ ବର୍ଷୁଛି। ଲଗାତାର 45 ଡିଗ୍ରୀ ଉପରେ ରହିଛି ତାପମାତ୍ରା। ଏପଟେ ଉପକୂଳରେ ତାତିର ପ୍ରକୋପ ସେଭଳି ନାହିଁ, ହେଲେ ଆର୍ଦ୍ରତା ବୃଦ୍ଧି କାରଣରୁ ଦହଗଞ୍ଜ କରୁଛି ଗୁଳୁଗୁଳି। ଭୀଷଣ ଗରମ କାରଣରୁ ଜନଜୀବନ ଅସ୍ତବ୍ୟସ୍ତ କରି ପକାଉଛି। ତଣ୍ଟି ଶୁଖିଯାଉଛି, ଅସୁସ୍ଥ ହେଲେଣି ଲୋକେ। ସ୍ୱାସ୍ଥ୍ୟ ବିଶେଷଜ୍ଞ ସତର୍କ କଲେଣି ଯେ ଶରୀରରୁ ଯେଭଳି ଜଳୀୟ ଅଂଶ ନ କମେ, ସମସ୍ତେ ସତର୍କ ରୁହନ୍ତୁ। ପାଦେ ଆଗକୁ ଯାଇ ପାଣିପାଗ ବିଜ୍ଞାନୀ କହିଲେଣି ମୌସୁମୀ ଆସିବ, ମାତ୍ର ବର୍ଷା ହେବନି। ଏହା ଶୁଣି ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଲାଣି। ପାଣି ପାଇଁ ରାସ୍ତାକୁ ଓହ୍ଲାଇଲେ ମହିଳା। ନବରଙ୍ଗପୁର ଉମରକୋଟ ଅଞ୍ଚଳରେ ଜଳକଷ୍ଟ ଯୋଗୁଁ ମହିଳାମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବକଡ଼ାବେଡ଼ା ନିକଟରେ 39 ନମ୍ବର ରାଜ୍ୟ ରାଜପଥ ଅବରୋଧ କରିଛନ୍ତି ଗ୍ରାମବାସୀ। ରାସ୍ତା ସମ୍ପ୍ରସାରଣ କାମ ଚାଲିଥିବା ବେଳେ ତିନୋଟି ୱାର୍ଡକୁ ପାନୀୟ ଜଳ ଯୋଗାଣ କରୁଥିବା ପାଇପ୍ କ୍ଷତିଗ୍ରସ୍ତ ହୋଇଛି। ଫଳରେ ସପ୍ତାହ ହେଲା ତିନୋଟି ୱାର୍ଡକୁ ଜଳ ଯୋଗାଣ ଠପ୍ ହୋଇଯାଇଛି। ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ ମରାମତି ହେଉନି। ଖୋର୍ଦ୍ଧାରେ ଅତ୍ୟାଧୁନିକ ପୋଷାକ କାରଖାନା ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖୋର୍ଦ୍ଧାରେ ଏପି ଗ୍ରୁପର ଅତ୍ୟାଧୁନିକ ପୋଷାକ କାରଖାନା ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍ଥାନୀୟ ନିଯୁକ୍ତି ଏବଂ ସବୁଜ ଶିଳ୍ପାୟନ ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସ୍ଥାୟୀ ଶିଳ୍ପ ଉତ୍ପାଦନ କ୍ଷେତ୍ରରେ ବିଶ୍ୱସ୍ତରରେ ଏକ ନୂତନ ମାନଦଣ୍ଡ ସ୍ଥାପନ କରିବାକୁ ଯାଉଛି ବିଶ୍ୱର ଅନ୍ୟତମ ଅଗ୍ରଣୀ ଭର୍ଟିକାଲ ଇଣ୍ଟିଗ୍ରେଟେଡ୍ ପୋଷାକ ନିର୍ମାତା ଏପିକ୍ ଗ୍ରୁପ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖୋର୍ଦ୍ଧା ଜଙ୍କିଆ ଥାନା ଅଧୀନସ୍ଥ କାଳିବେଟି ମୌଜାରେ ଅବସ୍ଥିତ କମ୍ପାନୀର ଅତ୍ୟାଧୁନିକ ଟାଇମେଟ୍ରୋ ପୋଷାକ ଉତ୍ପାଦନ କ୍ଷେତ୍ର ପରିଦର୍ଶନ କରିଛନ୍ତି। କାରଖାନା ପରିସରରେ ପୋଷାକ ପ୍ରସ୍ତୁତି ଏବଂ ଉତ୍ପାଦନ କାର୍ଯ୍ୟ କିଭଳି ଚାଲିଛି, ମୁଖ୍ୟମନ୍ତ୍ରୀ ସେସବୁର ସମୀକ୍ଷା କରିବା ସହିତ ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳର ବ୍ୟବହାରକୁ ବୁଲି ଦେଖିଥିଲେ। ଏହି ପ୍ରକଳ୍ପ ସ୍ଥାନୀୟ ଅଞ୍ଚଳର ବେକାରୀ ସମସ୍ୟା ଦୂର କରିବାରେ କେତେ ମାତ୍ରାରେ ସହାୟକ ହେବ, ସେ ନେଇ ମଧ୍ୟ ସେ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ପୁରୀ ପୋଲିସକୁ ବଡ଼ ସଫଳତା। 258 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି ପୁରୀ ଜିଲ୍ଲା ବାସେଳି ସାହି ଥାନା ପୋଲିସ। ଗତକାଲି ରାତିରେ ମାଟି ତୋଟାରେ ଚେକିଂ କରିବା ସମୟରେ ଏକ କାର୍ ଭିତରୁ ବ୍ରାଉନ୍ ସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ଏ ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ପିପିଲି ଅଞ୍ଚଳର ଅବିନାଶ ସ୍ୱାଇଁ ଓ ଖୋର୍ଦ୍ଧା ଅଞ୍ଚଳର ଆଶିଷ ପଟ୍ଟନାୟକ। ଏହି ଦୁଇ ଅଭିଯୁକ୍ତଙ୍କଠାରୁ ତିନୋଟି ମୋବାଇଲ ଫୋନ୍, ଗୋଟିଏ ସୁଇଫ୍ଟ କାର୍, 4000 ଟଙ୍କାକୁ ଜବତ କରାଯାଇଛି। ଦୁଇ ଜଣ ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ଅନେକ ଥାନାରେ ମାମଲା ରହିଥିବା ସାମ୍ବାଦିକ ସମ୍ମିଳନୀରେ ପୁରୀ ଏସ୍ପି ପ୍ରତୀକ ସିଂ ସୂଚନା ଦେଇଛନ୍ତି।
ଖବର ମିଳିଲା 24 ତାରିଖ ପାଖାପାଖି 9ଟା 45ରେ କି ଜଣେ ବ୍ୟକ୍ତି, ଦୁଇ ଜଣ ବ୍ୟକ୍ତି ଗୋଟେ ଗ୍ରେ କଲର ସ୍ୱିଫ୍ଟ କାରରେ ଆସୁଛନ୍ତି ଆଉ ସେମାନେ ବ୍ରାଉନ୍ ସୁଗର ବେପାରୀ ଅଛନ୍ତି। ସେମାନେ ବ୍ରାଉନ୍ ସୁଗର ପୁରୀ ଜିଲ୍ଲାରେ ବିକ୍ରି କରିବା ଉଦ୍ଦେଶ୍ୟରେ ଆସୁଛନ୍ତି। ଇମିଡିଏଟଲି ଖବର ପାଇକି ବାସିଲି ସାହି ଥାନା ଷ୍ଟାଫ ସେମାନେ ଯାଇକି ସ୍ପଟରେ ନାକା ଲଗେଇକି ସେମାନେ ସବୁ ଚେକିଂ ଆରମ୍ଭ କଲେ। ମାଟି ତୋଟା ପାଖରେ ଯେତେବେଳେ ସେମାନେ ଚେକିଂ କରୁଥିଲେ, ଗୋଟେ ଗ୍ରେ କଲର ଗାଡ଼ି, ଯାହାର ନମ୍ବର ହେଉଛି OD 33 AT 5765, ସେ ଗାଡ଼ିକୁ ସେମାନେ ଦେଖିଲେ, जो କି ଆମର ଡିସ୍କ୍ରିପସନ ସାଙ୍ଗରେ ମ୍ୟାଚ୍ କରୁଥିଲା। ଆଉ ଯେତେବେଳେ ସେ ଗାଡ଼ିରେ ଯେଉଁମାନେ ବସିଥିଲେ, ସେମାନେ ଦେଖିଲେ କି ପୁଲିସ ଚେକିଂ ଚାଲିଛି, ସେମାନେ ସେଠୁ ଖସିଯିବାର ଚେଷ୍ଟା କଲେ। ପରନ୍ତୁ ଆଇଆଇସି ବାସିଲି ସାହିଙ୍କର ତତ୍ପରତା ଯୋଗୁଁ ଆମେ ସେଇ ଗାଡ଼ିକୁ ଆଉ ସେମାନଙ୍କୁ ସମସ୍ତଙ୍କୁ ଅଟକାଇବାର ସକ୍ଷମ ହେଲୁ।
ବଲାଙ୍ଗୀରରେ କେମିତି ଚାଲିଛି ଶାସନ, ପୋଲ୍ ଖୋଲିଲେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ବଲାଙ୍ଗୀର ସହରର ତଥା ଆଖପାଖ ଅଞ୍ଚଳରେ ପିଇବା ପାଣି ଓ ବିଦ୍ୟୁତ ବିଭ୍ରାଟକୁ ନେଇ ସ୍ଥାନୀୟ ବିଧାୟକ ତଥା ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ବଲାଙ୍ଗୀର ସହରର ସମସ୍ତ ଜଳାଶୟକୁ ଏକା ସଙ୍ଗରେ ପୁନରୁଦ୍ଧାର ନାଁରେ ଜଳ ନିଷ୍କାସନ କରିବା ଏକ ଭୁଲ ନିଷ୍ପତ୍ତି। କୌଣସି ବିକଳ୍ପ ବ୍ୟବସ୍ଥା ନ କରି ଏମିତି କରିବା ଯୋଗୁଁ ଲୋକେ ଏବେ ପାଣି ଟିକକ ପାଇଁ ଡହଳ ବିକଳ ହେଉଛନ୍ତି। ଠିକ୍ ସେହିପରି ବାରମ୍ବାର ବିଦ୍ୟୁତ ବିଭ୍ରାଟ ହେଉଛି, ଲୋକେ ସରକାରଙ୍କୁ ଦୋଷ ଦେଉଛନ୍ତି। ସରକାର ଏବେ ଲୋଡ୍ ଅଧିକ ହେଉଥିବା କଥା କହି ଖସିଯିବାକୁ ବସିଛନ୍ତି। ଏଭଳି ହେଲେ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ଠିକ୍ ସେହିପରି ଏବେ ପୂର୍ତ୍ତ ବିଭାଗ ଠାରୁ ଆରମ୍ଭ କରି ଗ୍ରାମ୍ୟ ଉନ୍ନୟନ ହେଉ କି ବ୍ଲକ, ସବୁଠି ପିସି କାରବାର ଚାଲିଛି। ଏଭଳି ଜନପ୍ରତିନିଧି ଓ ରାଜା ରାଣୀ ମଧ୍ୟ ପିସି କାରବାରରେ ସାମିଲ ଅଛନ୍ତି ବୋଲି ସେ ରୋକଠୋକ କହିଛନ୍ତି ନରସିଂହ ମିଶ୍ର।
ପ୍ରବଳ ଖରାକୁ ଦୃଷ୍ଟିରେ ରଖି ପୂର୍ତ୍ତ ବିଭାଗ ଦେଇଛି ବଡ଼ ନିର୍ଦ୍ଦେଶ। ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଶ୍ରମିକମାନଙ୍କୁ କାର୍ଯ୍ୟରେ ନିୟୋଜିତ ନ କରିବାକୁ ପୂର୍ତ୍ତ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ପୂର୍ତ୍ତ ବିଭାଗର EIC, ସମସ୍ତ ଜୋନ୍ର ମୁଖ୍ୟ ନିର୍ମାଣ ଯନ୍ତ୍ରୀ, ଅଧୀକ୍ଷଣ ଯନ୍ତ୍ରୀମାନଙ୍କୁ ଚିଠି ଲେଖାଯାଇଛି। ବିଭାଗ ପକ୍ଷରୁ କୁହାଯାଇଛି, ଗ୍ରୀଷ୍ମ ପ୍ରବାହ ପରିପ୍ରେକ୍ଷୀରେ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଶ୍ରମିକମାନଙ୍କୁ ଖରାରେ କାର୍ଯ୍ୟ ନ କରାଇବାକୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। କିନ୍ତୁ କିଛି ସ୍ଥାନରେ ଏହି ସମୟରେ ଶ୍ରମିକମାନଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଉଥିବା ଗଣମାଧ୍ୟମ ସୂତ୍ରରୁ ସରକାରଙ୍କ ଦୃଷ୍ଟିକୁ ଆସିଛି। ଏଣୁ ଠିକା ସଂସ୍ଥାମାନେ ପ୍ରତିବନ୍ଧିତ ସମୟରେ କାର୍ଯ୍ୟ ବନ୍ଦ କରିବା ସହିତ ଶ୍ରମିକମାନଙ୍କ ପାଇଁ ଛାୟାର ବ୍ୟବସ୍ଥା ସହ ପାନୀୟ ଜଳ ଓ ଫାଷ୍ଟଏଡ୍ ଉପଲବ୍ଧ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କବାଡ଼ିଆ ଗୋଦାମରେ ଅଗ୍ନିକାଣ୍ଡ, କଳା ଧୂଆଁରେ ଆକ୍ତାମାକ୍ତା ଭୁବନେଶ୍ୱର ଉପକଣ୍ଠ ବାଳକାଟି ଅଞ୍ଚଳ। ଭୁବନେଶ୍ୱର ଉପକଣ୍ଠ ବାଳକାଟି ଫାଣ୍ଡି ଅନ୍ତର୍ଗତ ଭାର୍ଗବୀ ସେତୁ ତଳେ ଥିବା କବାଡ଼ିଆ ଗୋଦାମରେ ଆଜି ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ସକାଳୁ ହଠାତ୍ କବାଡ଼ିଆ ଗୋଦାମରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। କେହି କିଛି ବୁଝିବା ଆଗରୁ ହୁତୁ ହୁତୁ ହୋଇ ନିଆଁ ଜଳିବା ଆରମ୍ଭ ହୋଇଥିଲା। ଦକ୍ଷିଣ ପବନ ପାଇ ନିଆଁର ପ୍ରଭାବ ଅଧିକ ବଢ଼ିଯାଇଥିଲା। ଫଳରେ ନିଆଁ ଭୟଙ୍କର ରୂପ ଧାରଣ କରିବା ସହିତ ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ଖବର ପାଇ ସ୍ଥାନୀୟ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇଥିଲେ। ସମୟ ଶେଷ ହୋଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।